ହଁ ବାପା, ତମେ ଯାହା କହିବ ଆମର ସେଇଆ।
ଏଇ ସାଙ୍ଗେ ମୁଁ ବର୍ଷେ ତା ସାଙ୍ଗେ।
ଭାଇ ଗୋଟେ ଖୁସିର ବନଉଛି, ଏମାନେ ଏଠି ସବୁ ଚଲେଇଛନ୍ତି। Hi, welcome back you all to my channel. Actually ମଝିରେ ମୁଁ ବ୍ଲଗ୍ ବନେଇ ପାରୁନି। ଏଠି ଦେଖି ଘର ଜାଣିପାରୁଥିବେ ମୁଁ ଶାଶୁ ଘରକୁ ପଳେଇ ଆସିଛି। ତ ଟାଇମ୍ ପାଖାପାଖି 11:30 ହେଇଗଲାଣି, ମାନେ 11:35।
କେତେଟା ହେଲା? ଆଉ
ମୁଁ ଏବେ ଗାଧେଇକି ଆସିଲି। ସକାଳେ ତ ମା ଘରେ ଖାଇଥିଲି, ଏବେ ଖାଇଦେଲେ। ଆକ୍ଚୁଆଲି ଗରମ ବହୁତ ହି ହେଉଛି। ତ ମାମି କହିଲେ ଟିକେ ପଖାଳ ଖାଏ, ମାମି ରୋଷେଇ କରୁଛନ୍ତି, ଟିକେ ପଖାଳ ଖାଇଦେବା। ଆଉ ମୋତେ 4ଟା ବେଳେ ଘରକୁ ବି ମାନେ ଗାଁକୁ ଯିବାର ଅଛି। ଏମିତି କହୁଥିଲେ ଭାଇର ବାହାଘର ଯିବି ଯିବି ଯାଇପାରୁନି, ଆଜି ଫାଇନାଲି ଯିବି। ତ ଦେଖିବା କ'ଣ କେମିତି କଟୁଛି ଆଜି ଦିନଟା। ଉଠି ସାରିଲା ପରେ ମୁଁ ଦେଖନ୍ତୁ ମେହେନ୍ଦି ହିଁ ଚାଲିଛି। ଘରକୁ ଯିବି, ମୋତେ ଭଲ ଆସେନି ବୋଲି ମୁଁ ଜଣଙ୍କୁ କହିଲି ଟିକେ ମୋ ହାତରେ ମେହେନ୍ଦି କରିଦେ, ବାକି ସିଏ ବ୍ଲଗ୍ ସାମ୍ନାକୁ ଆସିପାରିବେନି, ସେଥିପାଇଁ ମୁଁ ଆଣୁନି। ବାକି ମୋ ମେହେନ୍ଦି ଦେଖନ୍ତୁ, କାହିଁକିନା ମୋତେ ଆସିବନି, ଘରେ ଯାଇକି ମୁଁ କାହାକୁ କହିବି ବନେଇଦେ, ତ ସେଥିପାଇଁ ବନେଇ ଦେଇକି ଯାଉଛି। ତ ଏଇଟା ଦେଖନ୍ତୁ, ପୁରା ହେଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଦେଖେଇବି। କାମ ଥିଲା, ମାର୍କେଟର କାମ ସାରିଲି, ତାପରେ ମିଠା ନେବି ବୋଲି ଆସିକି ଟିକେ ବସିଛି। ଆମର ମିଠା ସରିଯାଇଛି, I mean ମିଠା ସରିଯାଇଛି ମାନେ ମୋତେ ଯୋଉଟା ନେବାର ଥିଲା ମୁର୍ତ୍ତି ତାଙ୍କର ସରିଯାଇଛି, ଷ୍ଟିମ୍ ବି ଅଧା ସରିଯାଇଛି, ନେଇକି ଆସିଲେ ମୁଁ ତାଙ୍କୁ ଦେଇକି ଯିବି, ତ ସେଥିପାଇଁ ବସିଛି। ମୋ ଟିକେ ଜଲ୍ଦି ନେଇ ଆସନ୍ତା, ମୁଁ ନେଇକି ପଳାଏ। ଆକ୍ଚୁଆଲି ଏଇଟା ମୋ ଫେଭରେଟ୍ ଦୋକାନ ଜଗନ୍ନାଥ ସୁଇଟ୍ସ, ଯେଉଁଟାକି ବିଷ୍ଣୁପୁର ପାଖରେ। ମୋତେ ଭଲ ଲାଗେ ଦୋକାନର ମିଠା ସବୁ। କାଲି ମୋର ଆଇସ୍କ୍ରିମ୍ଟା ହେଇଥିଲାନି, ମୁଁ ପିଇ ଦେଇଥିଲି ଲୋଭରେ। ଆଜି ତ ଘରକୁ ପଳେଇଥିଲି, ଆସିଲା ବେଳକୁ ଆଇସ୍କ୍ରିମ୍ ପୁରା ହେଇଯାଇଛି। ତ ଆମ ଚିକ ଆସିଛି, ମୋତେ ଆଜି ନେଇକି ଯିବ ଘରକୁ। ଆକ୍ଚୁଆଲି ବାହାଘର ପରେ ମୋତେ ଚିକ ଫାର୍ଷ୍ଟ ଟାଇମ୍ ଆସିଛି ନେଇକି ଯିବ। ଆଗରୁ ଘରକୁ ଯିବ ଥୋଡ଼ି ନା ତୋତେ କିଏ କ'ଣ ଡାକିବ, ସବୁବେଳେ ନିଜେ ଯାଏ। ବାକି ଯେହେତୁ ବାହାଘର, ଚିକ ମୋତେ ଆଜି ନେବାକୁ ଆସିଛି, ମୁଁ ଘରକୁ ଯିବି। ମୋତେ ବହୁତ ହି ଖୁସି ଲାଗୁଛି, because ଚିକ ନୁହେଁ, ମୋତେ କିଏ ଗୋଟେ ନେବାକୁ ଆସିଛି ଘରକୁ। ଏବେ ବାହାରିଲେ ଚାଲ ନେଇକି ମୋତେ। ତୁ ପୁଣି କୁଆଡ଼େ ଆସିବୁ କି ବେ? କାମ କରିବୁ ଯା। ଏବେ ମୁଁ ଆସିକି ଗୋଟେ କାମ କରୁଛି, ଭାଇ ବାହାଘର ୟାର କିଛି ଟେନସନ୍ ହିଁ ନାହିଁ, ବସିକି କରୁଛି। ଏଠି ଛୁଆ ଗୁଡ଼ା ତାଙ୍କର ଚଲେଇଛନ୍ତି ତାଙ୍କର କାମ ଧନ୍ଦା। ତାର ଏଇସବୁ ତୋ ଫଟୋ କାହିଁ ଦେଖୁଛି? ଏଇ କବର୍ଡ ଫବର୍ଡ ତାର ସବୁ ସଜଡ଼ା ସଜଡ଼ି ହେଇଗଲା, ଘର ଦ୍ୱାର ସବୁ। ଆଉ ତ ଲ୍ୟାପଟପ୍, ସିଏ ଲ୍ୟାପଟପ୍ ଚଲଉଛି ଦେଖନ୍ତୁ। ଏଠି ସବୁ ହଁ ଦେଖିଲେ ସବୁ। ମନ୍ଦିର, ଘରୁ ମନ୍ଦିର, ମାନେ ଏଇଟା ଆମରି ହିଁ ମନ୍ଦିର। ମୁଁ ମନ୍ଦିର ଆଉ ଟିକେ ପରେ ଗଲେ ଦେଖିବି। ଆଉ ସେଇଟା ମୋ ଫେଭରେଟ୍ ଗଡ଼ିଆ ଆମର, ଆଉ ଏଇଟା ମୋ ଫେଭରେଟ୍ ବାଡ଼ି, because ଏଠି ପେସ୍ତା ବାଦାମ ହୁଏ। ଭାଇ ଆଙ୍କେ ମୋତେ ସବୁବେଳେ ଆଣିକି ଦିଅନ୍ତି ଖାଇବା ପାଇଁ। ଆଉ ଏଇଠି ତ ଟେଣ୍ଟ ଫେଣ୍ଟ ହେଇଛି, ଆଗରେ ବି ହବ। ପପେୟା ମୁଁ କରିଦେଇଛି, ସେ ଆମର ବସିଛନ୍ତି। ଆ ଫୁଙ୍କିବ ଆ, ମୁଁ ଏଇ ଆ ଆସେ।
କିଏ ବେ? ହେଟା ମତେ
ହଁ, ତୁ ତ ଅତି ସୁନ୍ଦରଟା, ଅତି ସୁନ୍ଦରଟା ତୁ।
ନା ନା, ସୁନ୍ଦର ନୁହେଁ।
କଣ ଚାଲିଛି ତମର?
ଆଉ ଜେଜେମା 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 କଥା
ଶାଗ ଖାଇବା। ମୁଁ ୟୁଟ୍ୟୁବ ବ୍ଲଗ ବନଉଛି। କଣ ଜେଜିମା କୁହ?
ଏଇ ବାବା।
ଏଠି ଦିଦି ତାଙ୍କର ସବୁ ରୋଷେଇ। ଏଇଟା କଣ ବଡି ପକେଇକି କରୁଛ କି? କି ଶାଗ ଲୋ?
ନେଉଟିଆ।
ହଁ ନା, ମୁଁ ଏଇଟା ବଡି ନା କଣ ସେ ଛୋଟିଆ ଛୋଟିଆ ପଡିଛି।
କାକୁଡ଼ି।
ଏଠି ଆମ ଖାଇବା ପାଇଁ ରୋଷେଇ ହେଇଗଲା। କିଲୋ କହି ପକାଅ। ବାସ୍ ହେଇଛି ତ, ଅତି ସୁନ୍ଦର, ଅତି ସୁନ୍ଦର ହେଇଯାଇଛି। କାଲି ରାତିରେ ଦେଖା ହଉଥିଲା, ବାକି ସେଇଟା ମାନେ ବ୍ଲଗ ବନେଇ ପାରିଲିନି। ଆଉ ଏଠି ତାଙ୍କର ମୋବାଇଲରେ ହିଁ ଚାଲିଛି ଟେଣ୍ଟ ଫେଣ୍ଟ, ଏଠି ଚାଲିଛି କାମ, ମାନେ ଟେଣ୍ଟ ବନ୍ଧା ଚାଲିଛି। ବାକି ରବିବାର ରିସେପସନ୍, ଆଜିଠୁ ଚାଲିଛି କାମ ଧୀରେ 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 ଧୀରେ।
ହଁ ବାପା, ତମେ ଯାହା କହିବ ଆମର ସେଇଆ।
ଏଇ ସାଙ୍ଗେ ମୁଁ ବର୍ଷେ ତା ସାଙ୍ଗରେ ମିଶିମି।
ନା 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 ନା, ଇଏ କ୍ଷଣିକ ନାନୀ, ଝିଅ ପୁଅ ଏକା ଜାଗା ବସିକି ଖାଇବେ, ଝିଅ ପୁଅ କଥାବାର୍ତ୍ତା ତାଙ୍କର ଇଏ।
ଫୁଲ ବେଜତି ଦେଇ ପଳେଇ ଚାଲ, ଏମିତି ବେଜତି ସହି ହବନି। ଭିତରେ ମୋତେ ଟାଇମ୍ ହେଲାନି, ଆଉ କାଲି ବି କରିପାରିଲିନି। ଆଜି ଟିକେ ଆସିଛି ତାର ଡ୍ରେସ୍ ଏକା ନେବାକୁ ଭାଇର, ତ ନେଇକି ମୋତେ ପୁଣି ଗାଁକୁ ଯିବାର ଅଛି। ଦେଖିବା କ'ଣ ଗୋଟେ ନେଇଯିବା ତାର ସାର୍ଟ ପ୍ୟାଣ୍ଟ ଆକା, ତାପରେ ଦେଖିବା କ'ଣ ହେଉଛି। ବାକି ବହୁତ ହି ଟାୟାର୍ଡ଼, ଭାବୁଥିଲି ଟିକେ ଏନ୍ଜୟ କରି, ମୋତେ ଲାଗୁନି କିଛି ହେଇପାରିବ ମୋତେ। ରଖିଥିଲେ ମୋତେ ଟିକେ ବହୁତ ହି ଇଜି ହୁଏ ବାଛିବା ପାଇଁ, because ମୋତେ ଡ୍ରେସ୍ ଫ୍ରେସ୍ ମୁଁ ଠିକ୍ ଠାକ୍ ଚୁଜ୍ କରିପାରେନି। ଏତିକି ପଡ଼ିଛି, ସେ ନେଇକି ଆସନ୍ତୁ କ'ଣ। ଆକ୍ଚୁଆଲି ପୁଅ ଛୁଆଙ୍କ ଡ୍ରେସ୍ ତ ମୁଁ ବିଲକୁଲ ହିଁ କୁଆଡ଼େ ଆମର ଡେକୋରେସନ୍ କରିବ। ଉଠୁନୁ I, 4:30 ହେଲାଣି। ମେହେନ୍ଦି ପାଇଁ ଇଏ କୁଆଡ଼େ ପ୍ରିପାରେସନ୍ କରିଥାନ୍ତା।
ମୁଁ ଗାଧେଇ ଖାଇ ଶୋଇଛି, କିନ୍ତୁ ୟାର ନିଦ ଭାଙ୍ଗୁନି।
ମୋ ଫଟୋ, ମୋ
ତୁ କହ।
ହାଏ ହାଏ ସାଙ୍ଗମାନେ, ମୁଁ ହେଉଛି ସାହିଲ, ଇଏ ମୋ ଦିଦି। ଆଉ କ'ଣ କହିବି?
ସେ ଆଉ କିଛି କହିବନି। ଇଏ ଗୋଟେ ଛୁଆ, ମାନେ ରେସ୍ପନ୍ସିବିଲିଟି ୟାର ଜିରୋ ଲେବୁଲ। ତୁ ଉଠିବୁ ନା ଉଠିବୁନି? ଆ ପକ୍କା କପିରାଇଟ୍ କ୍ଲେମ୍ ଆସିବ, ଫିର୍ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଏ ଅନ୍ଧ। ଆକ୍ଚୁଆଲି ଏଠି କ'ଣ ଜାଇ ରଗଡ଼ା ହବ।
ଖସି ପଡିବ। ଗୁଡ ଦିଅ, ଗୁଡ ଦିଅ।
ତ ଏଠି ନମିତା ମା, କାକି ଆଉ ଏପଟେ ସବୁ ଶାନ୍ତି ଅପାଙ୍କେ ପୁରା କ'ଣ ସବୁ କରି ପକଉଛନ୍ତି, ମୋତେ ଜଣା ନାହିଁ ଏଗୁଡ଼ା।
ବାଡ଼ିଟା ଆଣିବେ, ବାଡ଼ିଟା ଘୁରା ଯିବ, ବାଡ଼ିଟା 7 10 ଧରିକି ଘୁରେଇବି।
ସେ ଗୋଟେ ଖୁସିର ବନଉଛି, ଏମାନେ ଏଠି ସବୁ ଚଲେଇଛନ୍ତି। ଏଟା କୋଉଠୁ ଆଣିଲ? ଏ ବାଡ଼ିଟା କୋଉଠୁ? ଦେହ ଟିକେ ବହୁତ ହି ଖରାପ ହେଇଯାଇଥିଲା। ମୁଁ ଜାଣିଛି ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ବାଜିବ ହିଁ ବାଜିବ, ଫିର୍ ବି ମୁଁ ବନେଇ ଚାଲିଛି ବ୍ଲଗ୍। ବାସ୍ ବାସ୍, ତମର କ'ଣ? ବାସ୍ ବାସ୍। ଆକ୍ଚୁଆଲି ଆମର ଅପଡେଟ୍ ଭାଇଟା ନୁହେଁ, ତାକୁ ସବୁ ପୋଜ୍ ଶିଖାହେଉଛି, କେମିତି କ'ଣ ଦିଆଯିବ। ଚିକ ଆମର ଶିଖଉଛି। ତ ଏଠି ଭାଇ ତାର ପୋଜ୍ ଦଉଛି ଆଉ ଚିକ ଏଠି ସ୍ନୋ ସ୍ପ୍ରେ କରିବାରେ ବ୍ୟସ୍ତ। ଆକ୍ଚୁଆଲି ତାକୁ ଟିକେ ସପୋର୍ଟ କରାହେଉଛି ଆଉ ଭାଇ ଭାଇଙ୍କର ଚାଲିଛି ଗୋଟେ ଆଉ।
ଏପଟୁ ମୁହଁ କରିଦେ, ତାର ପଟୁ ତାକୁ ଟିକେ ଦେଖ, ତୁ ଏପଟକୁ କରିଦେ।
ଜଣା ପଡିବନି ରେ। ଇଏ ଆମର କୁଇ ଦେବର, ତାରି ମେହେନ୍ଦି ଚାଲିଛି।
ତୁ ଯାଇଥାନ୍ତା ଘର ତ ଦେଖା ନଥିଲି।
କଣ ଯୋଉ ଡ୍ରେସ୍ ଦେଇଥିଲି, କଣ ଯୋଉ ଡ୍ରେସ୍ ଦେଇଥିଲେ ତୋତେ?
ତୁ ନବୁନି ମତେ।
କଣ? ନା, ମୁଁ ନେମିନି, ମୁଁ ନେମିନି, ମୋର ନେବିନି।
ବେ ଓଠଟା ବନ୍ଦ।
ଖାଇଯାଉଛି, ପଇସା ଦେଇ ଯାଇଛି, ଖାଇବାର କଣ ଅସୁବିଧା ଅଛି?
ଲିପଷ୍ଟିକ୍ ଓଠଟା ବି ପ୍ଲେନ୍ ହେଇଛି।
ଛୁଆଟା ଟିକେ ସୁନ୍ଦର